ଦେଖାଯାଉଛି ନା ଟେଷ୍ଟି? କହନ୍ତି ବାସି ଜିନିଷ ଖାଇବା କଥା ନୁହଁ, କିନ୍ତୁ ମୁଁ ତ ଜାଣି ଜାଣି ଟିକେ ଏକ୍ସଟ୍ରା ଭାତ ନହେଲେ ରୁଟି ବନେଇକି ରଖିଦିଏ। କାହିଁକିନା ହଡ଼ବଡ଼ରେ ଯେତେବେଳେ କିଛି ବନେଇବାକୁ ସମୟ ମିଳେନି, ସେତେବେଳେ ଏଇ ବାସି ରୁଟି ନହେଲେ ଭାତରୁ କିଛି ଗୋଟେ ବନେଇଦେଲେ କାମ ଚଳିଯାଏ। କିନ୍ତୁ ଏଇ ଆଇଟମଟା ବନେଇବାକୁ ହେଲେ ନା ଆପଣମାନେ ଫ୍ରେଶ୍ ଭାତ ବନେଇକି ନେଇପାରିବେ। ପ୍ରଥମେ କ'ଣ କରିବା ନା, ଗୋଟେ ତାୱାରେ ଟିକେ ତେଲ ଆଉ ବଟରକୁ ଗରମ କରିଦେବେ। ସେଇଥିରେ ଟିକେ ପିଆଜ, ଟମାଟର ଆଉ ଅଦା ରସୁଣ ପେଷ୍ଟ ଦେଇକି କିଛି ସମୟ ଭାଜିଦେବା। ଏବେ ସେଇଥିରେ ନା ସିଝା ଆଳୁ ଆଉ ଟିକେ ଗ୍ରୀନ୍ ମଟର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ପାଓ ଭାଜି ମସଲା ପକେଇକି ଭାଜିଦେବା। କିନ୍ତୁ ପାଓ ଭାଜି ମସଲାଟା ପକେଇବା ନା ପୁରା କମ୍ପଲସରି। ପାଓ ଭାଜି ମସଲା ନ ପକେଇଲେ ଟେଷ୍ଟଟା ବିଲକୁଲ ଆସିବନି। ଆଉ ଯଦି ଆପଣଙ୍କ ପାଖରେ ଗୋବି, ଗାଜର, କ୍ୟାପ୍ସିକମ୍ ଇତ୍ୟାଦି ଇତ୍ୟାଦି ପରିବା ଥିବ, ତା ଦେହରେ ବି ଟିକେ ପକେଇଦେବେ। ଏବେ ସବୁଗୁଡ଼ାକୁ ଭାଜି ଭୁଜାକି ଉପରୁ ଭାତ ଆଉ ଟିକେ ଧନିଆ ପତ୍ର ପକେଇ ଫ୍ରାଏ କରିଦେଲି। ଏବେ ଆମର ରେଡ଼ି ହେଇଗଲା ମୁମ୍ବାଇ ଫେମସ୍ ତାୱା ପୁଲାଉ। ମୋ ଭଳିଆ କିଏ ଏମିତି ବାସି ରୁଟି, ବାସି ଭାତକୁ ରଖିକି ଏମିତି ସର୍ଟକଟ୍ କାମ କରେ, ମୋତେ ଟିକେ ଜଣେଇବେ କମେଣ୍ଟରେ।